ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି। ଜଗତସିଂହପୁର ପୌର ପରିଷଦ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ। 21ଟି ୱାର୍ଡକୁ ନେଇ ଗଠିତ ଏହି ପୌରାଞ୍ଚଳରେ 4, 5 ଓ 6 ନମ୍ବର ୱାର୍ଡରେ ମାରାଥନ ପ୍ରଚାର କରିଛନ୍ତି ପ୍ରଶାନ୍ତ। ଅଧ୍ୟକ୍ଷା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଓ କାଉନସିଲର ପ୍ରାର୍ଥୀମାନଙ୍କୁ ସାଙ୍ଗରେ ଧରି ପ୍ରଚାର ଚାଲିଛି। ନବୀନ ସରକାରଙ୍କ ଜନହିତକର ଯୋଜନା ଓ ବିଧାୟକଙ୍କ ଭିଜନ ଲୋକଙ୍କୁ ଜଣାଇବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଧାୟକ ଅପିଲ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳତା ପରେ ପୌର ନିର୍ବାଚନକୁ ବି କ୍ଲିନ୍ ସୁଇପ୍ କରିବା ମୁଡ୍ରେ ବିଜେଡି।
ଏହି ନିକଟରେ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ନିର୍ବାଚନ ସରିଛି। ଆମେ ପ୍ରାୟତଃ ଜଗତସିଂହପୁର ଜିଲ୍ଲାରେ ଅଧିକାଂଶ ପଞ୍ଚାୟତ, ସମସ୍ତ ବ୍ଲକ ଏବଂ ଜିଲ୍ଲା ପରିଷଦକୁ ଅକ୍ତିଆର କରିଛୁ ଏବଂ ଶଙ୍ଖ ଚିହ୍ନର ଭୋଟ ଯେଉଁ ପରିମାଣରେ ହେଇଛି, ବିରୋଧୀ ବାଲା ଆଜି ମୁଣ୍ଡ ଟେକି ଉଠି ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ଅବସ୍ଥାରେ ନାହାନ୍ତି। ଏବେ ପୌର ନିର୍ବାଚନ ହେଉଛି। ପୌର ନିର୍ବାଚନ ସ୍ୱାଭାବିକ ଭାବରେ ସଚେତନ ଶିକ୍ଷିତ ଭାଇ ଭଉଣୀମାନେ ଭୋଟର ବହୁ ସଂଖ୍ୟାରେ ଏମାନେ ଦେଖିଛନ୍ତି ନବୀନ ବାବୁଙ୍କର ସରକାରରେ କିଭଳି ବିକାଶ ହେଇଛି, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କିଭଳି ନବୀନ ବାବୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିକାଶର ଚିତ୍ର ପରିସ୍ଫୁଟିତ ହେଇଛି। ତେଣୁ ଏଥିରେ ଆମେ ଦ୍ୱିମତ ନାହିଁ, ଆମେ ପୌର ପରିଷଦ ନିର୍ବାଚନରେ ବହୁତ ଭଲ ଭୋଟ ବ୍ୟବଧାନରେ ଜିତିବୁ, ସମସ୍ତ ୱାର୍ଡ଼କୁ ଅକ୍ତିଆର କରିବୁ ଏବଂ ପୌର ପରିଷଦ ଜଗତସିଂହପୁର ଜିଲ୍ଲାରେ ଦୁଇଟା ଯାକ ମଧ୍ୟ ଅକ୍ତିଆର କରିବୁ।
ଜନସମର୍ଥନ ଆମର ବିପୁଳ ଆକାରରେ ଅଛି। ସମସ୍ତେ ଏକମତ, ସମସ୍ତେ ମନୋନୀତ କରିଛନ୍ତି ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତେଇ ଆଣିବୁ, ବିପୁଳ ସଂଖ୍ୟାରେ ଜିତେଇ ଆଣିବୁ। ଆମେ ଡୋର୍ ଟୁ ଡୋର୍ ବୁଲୁଛୁ, ସମସ୍ତଙ୍କ ଜନସମର୍ଥନ ପାଉଛୁ, ଗୁରୁଜନଙ୍କର ଆଶୀର୍ବାଦ ନେଉଛୁ।
କଂଗ୍ରେସ ଯେଉଁ ଆଗରୁ
ଦେଖିପାରୁଛନ୍ତି କେମିତି ସବୁ ଜନସମର୍ଥନ ଅଛି ମା ଭଉଣୀମାନଙ୍କର, ମାଉସୀମାନଙ୍କର।
ତ କଂଗ୍ରେସ ବିଗତ 5 ବର୍ଷ ଥିଲା, କ'ଣ ସବୁ ୱାର୍ଡ଼ରେ କାମ କରିଛି ଆଉ କ'ଣ ସବୁ ଅସୁବିଧା ରହିଯାଇଛି?
ଆପଣ ଦେଖିବେ ଜଗତସିଂହପୁର ମ୍ୟୁନିସିପାଲିଟିରେ କୌଣସି କାମ କିଛି କଂଗ୍ରେସ ସରକାରରେ କୌଣସି କାମ ହେଇନଥିଲା। ଏବେ ମାନ୍ୟବର ବିଧାୟକ ମହୋଦୟ ଆସିଲା ପରଠାରୁ ପ୍ରତି ୱାର୍ଡ଼ରେ ଦେଖିବେ ଡ୍ରେନ୍ ସିଷ୍ଟମ୍ ଠିକ୍ ଅଛି, ରୋଡ଼୍ସ ହେଇଛି, ଷ୍ଟ୍ରିଟ୍ ଲାଇଟ୍, ସବୁ କାମ ଉନ୍ନତି ଦିଗରେ ଆଗେଇ ଚାଲିଛି। ଆହୁରି ନିର୍ବାଚନ ପରେ ଆହୁରି ଆଗେଇ ଚାଲିବ। ଜଗତସିଂହପୁର ମ୍ୟୁନିସିପାଲିଟି ସରସ ସୁନ୍ଦର ହୋଇ ଗଢ଼ି ଉଠିବ।
ଜିତିବାର ଆଶା କେମିତି ରଖିଛନ୍ତି?
ଜିତିବା 100% ଅଛି।
କିଛି କଂଗ୍ରେସର ଦୁର୍ଗ ନଥିଲା। ଆମର ବିଜେଡ଼ି ଲୋକ ଯେଉଁଦିନ ଆଗେଇବେ, ଦଳ ସମର୍ଥନ କରିବ। ବର୍ତ୍ତମାନ ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନ। ଏଠି କିଛି କଂଗ୍ରେସ ନାହିଁ, କିଛି ନାହିଁ, ସବୁ ଶଙ୍ଖ ଚିହ୍ନର ଲୋକ ଦେବେ, ସୋମର ଲୋକ ଦେବେ। ଯେତିକି ଲୋକମାନଙ୍କ ପାଇଁ ଶଙ୍ଖ ଚିହ୍ନ ଯେତିକି ନବୀନ ପଟ୍ଟନାୟକ କାମ କରୁଛି ବର୍ତ୍ତମାନ, ତା ସବୁ ବର୍ତ୍ତମାନ ଛିନ୍ନ ଭିନ୍ନ ହେଇଯିବ। କୌଣସି ଦଳ ରହିବନି, ଶେଷରେ ଦଳ ରହିବ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ଯେଉଁଠି ରହିବ ସେ ଲୋକ କର୍ମୀମାନେ ସେଠି ଆଗେଇ ଉଠିବେ ଆଉ ଶଙ୍ଖ ଚିହ୍ନ ଜିତି ରହିବ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ। ଆଉ ରାଜଶ୍ରୀ ମହାପାତ୍ରକୁ ଯେଉଁ ରାଜଶ୍ରୀ ମହାପାତ୍ରକୁ ଆମର ଦିଆଯାଇଛି ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ, ସେ ମଧ୍ୟ ବହୁଳ ଭୋଟରେ ଜିତିବେ ଏବଂ କାଉନସିଲର ପାର୍ଟି 4 ନମ୍ବର ପ୍ରାର୍ଥୀ, 5 ନମ୍ବର ପ୍ରାର୍ଥୀ ମଧୁସ୍ମିତା ସିଂ, ସେ ବି ବହୁ ବିପୁଳ ଭୋଟରେ ଜିତିବେ।
ଚେୟାରମ୍ୟାନ 5 ନମ୍ବର ମଧୁସ୍ମିତା।
ଏତିକି ଆମେ ଆଜି ଯେଉଁ ଘର ଘର ବୁଲୁଛେ, ଯେଉଁ ଲୋକମାନଙ୍କର ଆଶୀର୍ବାଦ ରହୁଛି, ଯାହା ଆମେ ଭିକ୍ଷା ମାଗୁଛେ, ସମସ୍ତଙ୍କର ଆଶୀର୍ବାଦ ରହୁଛି, ଆମେ ତମକୁ ଭୋଟରେ ଜିତିବୁ। କେଉଁ ଲୋକଙ୍କ ପାଟିରୁ ଭାବୁନାହିଁ ଯେ ଆମେ ଭୋଟରେ ଜିତିବୁନି। ଏଠି ଶଙ୍ଖ ଚିହ୍ନ ଯାହା କରୁଛି ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଗାଁର ସବୁ ଉନ୍ନତିମାନ କାମ କରୁଛି। ଝିଅ ବୋହୂମାନଙ୍କର ଠାରୁ ଆରମ୍ଭ କରି ଯେତେ ପ୍ରକାର ସୁବିଧା ସହଯୋଗ କରୁଛି, ଗାଁରେ ସବୁ ଲୋନ୍ ଦେଉଛି, ଚାଷୀ ଲୋନ୍, କୃଷି ଲୋନ୍, ସବୁ ପ୍ରକାର ଲୋନ୍ ମହିଳାମାନଙ୍କୁ ଦେଲା। ବର୍ତ୍ତମାନ ଯେଉଁ କୁକୁଡ଼ା ଲୋନ୍, ଛେଳି ଲୋନ୍, ବର୍ତ୍ତମାନ ଯେଉଁ ଆମ ଟଙ୍କା ଦିଆହେଉଛି ତାକୁ ସେମାନେ ସୁଧ ଆକାର ଲଗେଇକି 2 ପଇସା ପାଇପାରୁଛନ୍ତି। ସବୁ ପ୍ରକାର ସୁବିଧା ଦିଆହେଇଛି। ଏଠି ନବୀନ ସରକାର ଥିବା ଯାଏଁ ଆଉ କୌଣସି ଚିହ୍ନ ଓଡ଼ିଶାରେ ରହିବ ନାହିଁ, ସବୁ ଚିହ୍ନ ହିଁ ଶଙ୍ଖ ଚିହ୍ନ। ଆଉ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଦେଇଛନ୍ତି, ସେ ବି ବିପୁଳ ସମର୍ଥନରେ ଜିତିବେ।